ଫ୍ରେଣ୍ଡ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରୋଷେଇକୁ। ଆପଣମାନଙ୍କୁ ମୁଁ ଆଜି ଗୋଟେ ମୋ ରୋଷେଇ ଘରେ ଗୋଟେ କମ୍ ତେଲରେ ଗୋଟେ ଚିକେନ୍ କଷା କରିକି ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ମୁଁ ଚିକେନ୍ କଷା କରିବା ପାଇଁ ରଖିଛି ଏଠି ଚିକେନ୍ ରଖିଛି, କିଛି ରସୁଣ ରଖିଛି, କିଛି ଅଦା ଚୋପା ଛଡ଼େଇକି ରଖିଛି, କିଛି ପିଆଜ କାଟିକି ରଖିଛି, ଆଳୁ ମଧ୍ୟ କିଛି ଚୋପା ଛଡ଼େଇକି ରଖିଛି। ଏଠି 2ଟା ବଡ଼ ପିଆଜ ମୁଁ କାଟିକି ନେଇଛି। ତାପରେ ଦେଖନ୍ତୁ, ମୁଁ ସବୁ ମସଲା ଗୁଡ଼ାକ ଅଦା, ରସୁଣ, ପିଆଜ ତାକୁ ମୁଁ ମିକ୍ସଚର୍ ଜାରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଦେଖନ୍ତୁ, ଚିକେନ୍ ମୁଁ ଗୋଳେଇବି। ସେଇଟା କଞ୍ଚା ଚିକେନଟାକୁ ତା ଦେହରେ ମସଲା ଗୋଳେଇ ଦେବି। ହଳଦୀ ପକାଇଲି, 1 ଚାମଚ ହଳଦୀ, ଚାମଚ ଲଙ୍କା ଗୁଣ୍ଡ ଦେଲି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବି, ଯେତିକି ଲୁଣ ଦେବ। ମସଲା ମୁଁ ବାଟିକି ରଖିଥିଲି, ଅଦା ରସୁଣ ପେଷ୍ଟ, ଏଠି ମୁଁ 3 ଚାମଚ ଆଡ଼୍ କରୁଛି। ଚିକେନ୍ ଦେଖିକି ମସଲା ଦେବେ। ତାପରେ ଦେଖନ୍ତୁ, କିଛି କଞ୍ଚା ସୋରିଷ ତେଲ ମୁଁ ଏଥିରେ ଆଡ଼୍ କଲି। ଆକୁ ସବୁ ଭଲ ଭାବରେ ଗୋଳେଇ ଦେବି। ମୁଁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ଆକୁ 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଆମେ ରଖିଦେବା। ଭଲକି ଗୋଳେଇ ଦେଇକି 10 ମିନିଟ୍ ତାକୁ ଘୋଡ଼େଇକି ମ୍ୟାରିନେଟ୍ କରିକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ଗ୍ୟାସ୍ ଲଗାଉଛି। ତାପରେ କଡ଼େଇଟେ ବସେଇଲି, ତା ଦେହରେ ତେଲ କିଛି ଆଡ଼୍ କରୁଛି, କିନ୍ତୁ କମ୍ ତେଲ ଦେବେ। ତେଲ ଆମର ଚିକେନରେ ଦିଆହେଇଛି ଗୋଳେଇଲା ବେଳେ। ମୁଁ ଏଥିରେ ଆଳୁ ଭାଜିଦେବି। ଫାଷ୍ଟ ତେଲରେ ଆଳୁଟା ଭାଜିଦେବି। ଆଳୁଟା ଆମର ଏଠି ଭାଜି ହେଇଗଲାଣି, ବାଦାମୀ କଲର୍ ହେଇଗଲାଣି, ବାହାର କରିଦେବା। ଏଥିରେ ମୁଁ ଆଉ କିଛି ତେଲ ପକାଇକି ତା ଦେହରେ ଜିରା ଟିକେ, ତେଜପତ୍ର ଟିକେ ମୁଁ ଫୁଟେଇ ଦେଉଛି। ତାପରେ ଏଥିରେ ମୁଁ 2ଟା ପିଆଜ କାଟିକି ରଖିଥିଲି, ତାକୁ ପକାଉଛି। ଦେଖନ୍ତୁ, ପିଆଜଟା ଏମିତି ଭାଜି ହେଇଯିବ। ପିଆଜଟା ଭଲକି ଭାଜି ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିବା ଯେଉଁ ଚିକେନ୍, ତାକୁ ଦେଇଦେବା। ସବୁ ତା ଦେହରେ ଏକାଥରେ ପକାଇଦେବା। ଏମିତି ଚିକେନଟା କଲେ ଟିକେ କମ୍ ତେଲରେ ହୁଏ ଚିକେନଟା ବି, ଚିକେନ୍ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଚିକେନ୍ ଆମର ହେଇଗଲାଣି। ମୁଁ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ତାପରେ ସିଝିଗଲାଣି ଚିକେନ୍। ତାପରେ ମୁଁ ଏଥିରେ ଆଳୁ ସିଝି ଭାଜିକି ରଖିଥିବା ଆଳୁକୁ ଆଡ଼୍ କଲି। ତାପରେ କିଛି ଚିକେନ୍ ମସଲା ଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଘାଣ୍ଟି ଦେଇକି ପୁଣି ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ପୁଣି 5 ମିନିଟ୍ ଛାଡ଼ିଦେଲା ପରେ ମୁଁ ତାକୁ ଇଏ କଲି। ତାପରେ ଆମେ କିଛି ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ଗୁଣ୍ଡ ଦେଇକି ଆଉ ଟିକେ ଅଳ୍ପ ସମୟ ତାକୁ 2 ମିନିଟ୍ ଖଣ୍ଡେ ଘାଣ୍ଟି ଦେଲା ପରେ ଆମର ହେଇଗଲାଣି ଚିକେନ୍ କଷା, ପୁରା ହେଇଗଲାଣି, କଲର୍ ହେଇଗଲାଣି। ଟିକେ ଆଉ ଗୋଟେ ଗୁଜୁରାତି ତାକୁ ଛେଚିକି ମୁଁ ତା ଦେହରେ ପକାଇଲି। ଗୋଟେ ଗୁଜୁରାତି ଦେବେ, ବେଶୀ ଦେବେନି, ଗୋଟେ ଗୁଜୁରାତି ଦେବେ। ଦେଖନ୍ତୁ, ଆମର ଚିକେନ୍ କଷା ପୁରା ହେଇଗଲାଣି, ଭଲ ଭାବରେ ରେଡ଼ି ହେଇଗଲାଣି ଚିକେନ୍ କଷା। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଏମିତି ବନେଇକି ଘରେ ଖାଆନ୍ତୁ। ବହୁତ କମ୍ ତେଲ ଏଥିରେ ଯାଏ ଚିକେନରେ, ପୁରା କମ୍ ତେଲରେ ହୁଏ ଚିକେନଟା। କଷିକି ନ କରିକି ଚିକେନ୍ ଏମିତି କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଚିକେନ୍ କଷା ମୋର ସରିଯାଇଛି। ଏବେ ଚିକେନ୍ କଷା କେମିତି ଲାଗିଲା, ଆପଣ କରିକିରି ଖାଆନ୍ତୁ। କେମିତି ହେଇଛି ତାକୁ ଲାଇକ୍, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।